ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଭକ୍ତବନ୍ଧୁ, ଆମେ ଗଲା ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୮ମ ଅଧ୍ୟାୟ ତାରକବ୍ରହ୍ମଯୋଗର 14 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ 15 ନମ୍ବର ଶ୍ଳୋକ ପାଠ କରିବା। ତେବେ ଭକ୍ତବନ୍ଧୁ, ଆସନ୍ତୁ ମିଳିତ ହୋଇ ଯୋଡ଼ ହସ୍ତରେ ଭକ୍ତିଯୁକ୍ତ ପ୍ରଣାମ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅର୍ପଣ ପୂର୍ବକ ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ ଆରମ୍ଭ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୮ମ ଅଧ୍ଯାୟ ତାରକବ୍ରହ୍ମଯୋଗଃ 15 ନମ୍ବର ଶ୍ଳୋକ। ଭକ୍ତବନ୍ଧୁ, ଏହି ତାରକବ୍ରହ୍ମଯୋଗରେ ଭଗବାନ ଶ୍ରୀକୃଷ୍ଣ ଆଜି ନିଜର ସଖା ଅର୍ଜୁନକୁ ମହାଭାରତ ଯୁଦ୍ଧ କ୍ଷେତ୍ରରେ ବୁଝାଉଛନ୍ତି, ଏ ବ୍ରହ୍ମ, ଏ ଜୀବ ବ୍ରହ୍ମ କେମିତି ଏ ମିଛ ମାୟା ସଂସାରକୁ ତ୍ୟାଗ କରି ଏ ମିଛ ମାୟା ସଂସାର ଭିତରେ ରହି ସୁଦ୍ଧା ଯେମିତି ପୋଖରୀ ମଧ୍ୟରେ ପଦ୍ମପତ୍ର ଭାସୁଥାଏ ଏବଂ ପଦ୍ମପତ୍ର ଉପରେ ଜଳ ଢଳ ଢଳ ହେଉଥାଏ, କିନ୍ତୁ ପଦ୍ମପତ୍ରରେ କଦାପି ସେ ଜଳ ସ୍ପର୍ଶ କରିପାରିନଥାଏ ବା ଲାଗିନଥାଏ, ଠିକ୍ ସେହିପରି ଏତେ ବଡ଼ ପୁଷ୍କରିଣୀ ଭିତରେ, ଏତେ ବଡ଼ ପୋଖରୀ ଭିତରେ ପଦ୍ମପତ୍ରଟିଏ ଯେମିତି ପୋଖରୀ ଭିତରେ ରହି ମଧ୍ୟ ତାହା ଦେହରେ ପାଣି ଲାଗୁନାହିଁ, ଠିକ୍ ସେମିତି ଆମେ ସମସ୍ତେ ଏ ଭବସାଗର ଭିତରେ ରହି ଗୃହ ଜଞ୍ଜାଳ କରି ସମସ୍ତ ବିଷୟ ବାସନା ଭିତରେ ରହି ମଧ୍ୟ ଆମେ କ'ଣ କରିବା ନା ସେ ପ୍ରଭୁ ପ୍ରେମରେ ସାମିଲ ହୋଇପାରିବା, ସେ ଭଗବାନଙ୍କର ଭକ୍ତିକୁ ହୃଦୟରେ ଧାରଣ କରିପାରିବା, ସେ ଭଗବାନଙ୍କ ନାମକୁ ସଦାସର୍ବଦା ରଟନ କରିବା, ମନନ କରିବା, ଗାୟନ କରିବା, ସେଇ ଭଗବାନଙ୍କ ତୀର୍ଥକୁ ଏ ଆମ ପାଦରେ ଯାତ୍ରା କରିବା, ଏଇ ହସ୍ତଦ୍ୱୟରେ ସେ ଭଗବାନଙ୍କର ସମସ୍ତ କର୍ମ କରିବା। ଏ ବିଷୟ ବାସନା ମୋହମାୟା ଜାଳ ଜଞ୍ଜାଳ ଭିତରେ, ଜଞ୍ଜାଳ ଜାଲ ଭିତରେ ରହିକିରି ମଧ୍ୟ କୌଣସି ପାପ ଆମକୁ ଯେମିତି ସ୍ପର୍ଶ ନ କରେ, ଭଗବାନ କହୁଛନ୍ତି, ସେଇ କଥା କହୁଛନ୍ତି। ତେଣୁ ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ମଧ୍ୟ, ଓଡ଼ିଆ ଭାଗବତରେ ମଧ୍ୟ ସେଇ କଥା କହିଛନ୍ତି। ଗୃହରେ ରହିଣ ପାର୍ଥ ଏ ବିହିତ କର୍ମ କରି, ଏ ସେହି କର୍ମଟିକୁ ପାର୍ଥ କେହି ନୁହେଁ ସରି। ଭକ୍ତବନ୍ଧୁ, ଆମକୁ ଗୃହ ଭିତରେ ରହିବାକୁ ପଡ଼ିବ। ଏଠି ଗୃହ ଜଞ୍ଜାଳ ତ୍ୟାଗ କରି କୌପିନୀ ପିନ୍ଧି ବଣ ଜଙ୍ଗଲକୁ ଯାଇ ତପସ୍ୟା କରି ଭଗବାନଙ୍କୁ ଆରାଧନା କରିବା କଥା ଏଠାରେ କୁହାଯାଉ ନାହିଁ। ଗୃହ ଜଞ୍ଜାଳ ହେଉଛି, ଗୃହସ୍ଥ ଧର୍ମ ହେଉଛି ଶ୍ରେଷ୍ଠ ଧର୍ମ। ସେଇ ଗୃହସ୍ଥ ଜଞ୍ଜାଳ ଭିତରେ, ଦୁଃଖ ଭିତରେ ରହି ଆମେ ଭଗବାନଙ୍କୁ ଉପାସନା କରିବାକୁ ପଡ଼ିବ। ଭଗବାନଙ୍କର ସମସ୍ତ ଶାସ୍ତ୍ରୀୟ ନିୟମକୁ ମାନି ଆମକୁ ଭଗବାନଙ୍କୁ ଉପାସନା କରିବାକୁ ପଡ଼ିବ। ପରମାତ୍ମାଙ୍କ ସହିତ ଏ ଆତ୍ମା ଯେମିତି ଯୋଗଯୁକ୍ତ ହେବ, ଭଗବାନ ସେଇ କଥା ହିଁ ତାରକବ୍ରହ୍ମଯୋଗରେ କହୁଛନ୍ତି, ଗୋଟି ଗୋଟି କରି ବୁଝାଉଛନ୍ତି। ଇଏ ଜୀବ, ଏ ଜୀବାତ୍ମା କେମିତି ପରମଗତି ଲାଭ କରିବ, କେମିତି ନିତ୍ୟ ଧାମ ପ୍ରାପ୍ତି କରିବ, କେମିତି ଗୋଲକ ଧାମ ପ୍ରାପ୍ତି କରିବ, କେମିତି ମୋକ୍ଷ ପ୍ରାପ୍ତି ହେବ, ସେଇ କଥା ଆଜି ଅର୍ଜୁନକୁ ଗୋଟି ଗୋଟି କରି ବୁଝାଉଛନ୍ତି। ତେବେ ଭକ୍ତବନ୍ଧୁ, ଆଜି ଆମେ ପାଠ କରିବା 15 ନମ୍ବର ଶ୍ଳୋକ। 15 ନମ୍ବର ଶ୍ଳୋକରେ ଭଗବାନ ଯୋଗୀରାଜ ଶ୍ରୀକୃଷ୍ଣ ଆଜି ସଖା ଅର୍ଜୁନକୁ କେଉଁ କଥା ବୁଝାଉଛନ୍ତି ତାହା ଆମେ ଆଲୋଚନା କରିବା। ତେବେ ଆସନ୍ତୁ ଭକ୍ତବନ୍ଧୁ, ଆଉ ଡେରି କରିବା ନାହିଁ। 15 ନମ୍ବର ଶ୍ଳୋକ, ଶ୍ରୀମଦ୍ଭଗବତ୍ ଗୀତା ୮ମ ଅଧ୍ୟାୟ ତାରକବ୍ରହ୍ମଯୋଗଃ 15 ନମ୍ବର ଶ୍ଳୋକ। ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟମ ଶାଶ୍ୱତମ୍ ନାପ୍ନୁବନ୍ତି ମହାତ୍ମନଃ ସଂସିଦ୍ଧିଂ ପରମଂ ଗତଃ। ଅର୍ଥାତ୍ ଶେଷ କାଳେ ଯେ ମୋତେ ଭଜେ ତାର ଜନ୍ମ ମରଣ ହୁଏ ନାହିଁ, ବରଂ ବ୍ରହ୍ମରେ ଲୀନ ହୁଏ। କେଡ଼େ ଗୁପ୍ତ ତଥ୍ୟ, ତତ୍ତ୍ୱପୂର୍ଣ୍ଣ କଥା ଆଜି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟମ ଶାଶ୍ୱତଂ ନାପ୍ନୁବନ୍ତି ମହାତ୍ମନଃ ସଂସିଦ୍ଧିଂ ପରମାଂ ଗତଃ। ଶେଷ କାଳେ ଅର୍ଥାତ୍ ମରଣ ସମୟରେ ଯେ ମୋତେ ଭଜେ ତାର ଜନ୍ମ ମରଣ ହୁଏ ନାହିଁ, ବରଂ ବ୍ରହ୍ମରେ ଲୀନ ହେଇଯାଏ। ଭକ୍ତବନ୍ଧୁ, ମୁକ୍ତି ବିଭିନ୍ନ ପ୍ରକାର ଅଛି। ତେଣୁ ମୋକ୍ଷ ପ୍ରାପ୍ତି, ମୁକ୍ତି, ମୋକ୍ଷ ପ୍ରାପ୍ତି, ଗତିମୁକ୍ତି, ପରମଗତି, ବ୍ରହ୍ମରେ ଲୀନ, ଏସବୁ ଭିନ୍ନ ଭିନ୍ନ ପ୍ରକାର କଥା। ଭକ୍ତବନ୍ଧୁ, ଏଠାରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ସେ ବ୍ରହ୍ମରେ ଲୀନ ହେଇଯିବ। କେଉଁ ବ୍ରହ୍ମରେ? ଯେଉଁ ପରମାତ୍ମାଙ୍କ ଠାରୁ ଏ ସୂକ୍ଷ୍ମ ଆତ୍ମାଟିଏ ଆସି ଏ ଜୀବ ଘଟରେ ପୁରୀ ଏ ଜୀବକୁ ଚଳଚଞ୍ଚଳ କରାଉଛି, ଏ ରଥକୁ ସାରଥି ହୋଇ ଏ ରଥକୁ ଚଳାଉଛି, ସେଇ ଜୀବାତ୍ମା କ'ଣ ହବ ନା, ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଯେ ଶେଷ କାଳେ ଅର୍ଥାତ୍ ମରଣ ସମୟରେ ମୋ ନାମକୁ ଯେ ଭଜନ କରେ ସେ ବ୍ରହ୍ମରେ ଲୀନ ହେଇଯାଏ, ତାର ଆଉ ପୁନର୍ଜନ୍ମ ନାହିଁ, ପରମାତ୍ମାଙ୍କ ସହିତ ସେ ମିଶିଯାଏ। ଏ ଆତ୍ମା ପରମାତ୍ମାଙ୍କ ସହିତ ଲୀନ ହେଇଯାଏ, ତାଙ୍କ ଶରୀର ଭିତରେ, ପରମାତ୍ମାଙ୍କ ଶରୀର ଭିତରେ, ସତ୍ତା ଭିତରେ ସେ ପୁଣି ମିଶିଯାଏ। ତାର ଜନ୍ମ ମରଣ ଚକ୍ରରେ ସେ ପଡ଼େ ନାହିଁ, ସେ ପୁରା ବ୍ରହ୍ମରେ ଲୀନ ହେଇଯାଏ। ଶେଷ କାଳେ ଯେ ମୋତେ ଭଜେ ତାର ଜନ୍ମ ମରଣ ହୁଏ ନାହିଁ, ବରଂ ବ୍ରହ୍ମରେ ଲୀନ ହୁଏ। ସେମାନେ ସୁଖଭୋଗ। ତାପରେ କ'ଣ କରନ୍ତି ନା, 16 ନମ୍ବର ଶ୍ଲୋକରେ କ'ଣ କହୁଛନ୍ତି ଆସନ୍ତୁ ଦେଖିବା। 15 ନମ୍ବର ଶ୍ଲୋକରେ ଏଇ କଥା କହିଲେ ଯେ ନାପ୍ନୁ ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟମ ଶାଶ୍ୱତଂ ନାପ୍ନୁବନ୍ତି ମହାତ୍ମନଃ ସଂସିଦ୍ଧିଂ ପରମାଂ ଗତାଃ। ଶେଷ କାଳେ ଯେ ମୋତେ ଭଜେ ତାର ଜନ୍ମ ମରଣ ହୁଏ ନାହିଁ, ବରଂ ବ୍ରହ୍ମରେ ଲୀନ ହୁଏ। ତାପରେ 16 ନମ୍ବର ଶ୍ଲୋକରେ କ'ଣ କହୁଛନ୍ତି ଆସନ୍ତୁ ଦେଖିବା। ଆବ୍ରହ୍ମ ଭୁବନାଲୋକଃ ପୁନରାବର୍ତ୍ତିନୋ ଅର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଯାଇ ଟିକେ ପୂର୍ବରୁ ଭକ୍ତବନ୍ଧୁ ଆମେ ଆଲୋଚନା କରୁଥିଲେ, ସେଇ କଥା ପୁଣି କହୁଛନ୍ତି ସଖା ଅର୍ଜୁନକୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି 16 ନମ୍ବର ଶ୍ଲୋକରେ, ଆବ୍ରହ୍ମ ଭୁବନାଲୋକଃ ପୁନରାବର୍ତ୍ତିନୋ ଅର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ସେମାନେ ସୁଖ ଭୋଗ ଇଚ୍ଛାକୁ ପୁଣ୍ୟପଣ ଧରନ୍ତି, ସେମାନେ ସର୍ବସୁଖ ଭୋଗ କରନ୍ତି, ପୁଣ୍ୟ ଶେଷରେ ଅଧୋଗତି ପାଆନ୍ତି। ଯେଉଁମାନେ ମୋତେ ଭଜନ୍ତି ସେ ନିତ୍ୟ ସୁଖ ପାଆନ୍ତି, ତାହାର କ୍ଷୟ ନାହିଁ। ଭଗବାନ କହୁଛନ୍ତି କ'ଣ ନା, ଶେଷ କାଳେ ଯେ ମୋତେ ଭଜେ ତାର ଜନ୍ମ ମରଣ ହୁଏ ନାହିଁ, ବରଂ ସେ କ'ଣ କରେ ନା ବ୍ରହ୍ମରେ ଲୀନ ହେଇଯାଏ, ତାର ଆଉ ଜନ୍ମ ମରଣ ଚକ୍ରରେ ସେ ପଡ଼େ ନାହିଁ। ସେମାନେ ସୁଖ ଭୋଗ ଇଚ୍ଛାକୁ ପୁଣ୍ୟପଣ ଧରନ୍ତି, ସେମାନେ ସର୍ବସୁଖ ଭୋଗ କରନ୍ତି, ପୁଣ୍ୟ ଶେଷରେ ଅଧୋଗତି ପାଆନ୍ତି। ଯେଉଁମାନେ ମୋତେ ଭଜନ୍ତି ସେ ନିତ୍ୟ ସୁଖ ପାଆନ୍ତି, ତାର କ୍ଷୟ ନାହିଁ। ଭଗବାନ କହୁଛନ୍ତି ଯେଉଁମାନେ ପୁଣ୍ୟପଣ ବଳରେ ସ୍ୱର୍ଗକୁ ଯାଆନ୍ତି ଏବଂ ପୁଣ୍ୟ ସରିଗଲା ପରେ ସ୍ୱର୍ଗ ସୁଖ ବି ସରିଯାଏ, ପୁଣି କ'ଣ କରନ୍ତି ନା ପୁଣ୍ୟ ସରିଗଲା ପରେ, ସ୍ୱର୍ଗ ସୁଖ ସରିଗଲା ପରେ ସେ ପୁଣି ଯୋନି ଜନ୍ମା ହୋଇ ଏ ମଞ୍ଚପୁରକୁ ଆସନ୍ତି, ଏ ପୃଥିବୀ ପୃଷ୍ଠକୁ ଆସନ୍ତି।
କିନ୍ତୁ ଭଗବାନ କହୁଛନ୍ତି ଯେ ମୋର ଏକନିଷ୍ଠ ଭକ୍ତ, ଯେ ମୋର ଭକ୍ତ, ଯେ ମୋତେ ଶେଷ ସମୟରେ ଭଜେ, ମୋ ନାମକୁ ଯେ ସେ ଅନ୍ତରରେ ସଦା ସର୍ବଦା ଶୟନ ସପନେ ଜାଗରଣେ ମୋର ନାମକୁ ମନନ କରେ, ରଟନ କରେ, ଗାୟନ କରେ, ଭକ୍ତି ଭାବରେ ମୋତେ ବିଶ୍ୱାସ କରେ, ଅଟଳ ଭାବରେ ବିଶ୍ୱାସ କରେ, ଅଗାଧ ପ୍ରେମରେ ମୋତେ ପ୍ରେମ କରେ, ମରଣ ସମୟରେ ମୋ ନାମକୁ ଭଜନ କରେ, ସେ ବ୍ରହ୍ମରେ ତ ଲୀନ ହୁଏ, ସେ ନିତ୍ୟ ସୁଖ ପ୍ରାପ୍ତ ହୋଇଥାଏ, ତା ସୁଖର ଆଉ କ୍ଷୟ ନାହିଁ। କେଡ଼େ ଗୂଢ଼ ତତ୍ତ୍ୱ କଥା ଭକ୍ତବନ୍ଧୁ। ସେ ନିତ୍ୟ ସୁଖ ପ୍ରାପ୍ତ ହୋଇଥାଏ, ବ୍ରହ୍ମରେ ସେ ଲୀନ ହୋଇଯାଏ, ତାର ଜନ୍ମ ମରଣ ହୁଏ ନାହିଁ। ସେ ସଦା ସର୍ବଦା ନିତ୍ୟ ଧାମକୁ ପ୍ରାପ୍ତ ହୋଇ ନିତ୍ୟ ସୁଖକୁ ପ୍ରାପ୍ତ ହୋଇଥାଏ। ଯେ ମୋତେ ଅନ୍ତିମେ ଭଜଇ ଜନ୍ମ ମରଣ ଦୁଃଖ ନାହିଁ, ଏ ଭବେ ନୁହଇ ସେ ଜାତ, ପରମ ଗତି ହୁଏ ପ୍ରାପ୍ତ। ଯେ ପୁଣ୍ୟ ଫଳ ଆଶ୍ରେ ଧରି ସ୍ୱର୍ଗାଦି ସୁଖ ଭୋଗ କରି, ପୁଣ୍ୟ ସରିଲେ ମଞ୍ଚେ ଜାତ, ମୋ ଭକ୍ତେ ନୁହନ୍ତି ଏମନ୍ତ। ମୋତେ ଭଜିଣ ଅନ୍ତେ ସ୍ମରେ ଏ ପରମ ବ୍ରହ୍ମ ରେ ବିହରେ। ଏ ଭବେ ନୁହଇ ତା ଜାତ, ସୁମନେ ଶୁଣ କୁନ୍ତି ସୁତ। ହେ କୁନ୍ତି ସୁତ, ହେ ଅର୍ଜୁନ, ହେ ମୋର ପ୍ରିୟ ସଖା, ହେ ମୋର ପ୍ରିୟ ଭକ୍ତ ଅର୍ଜୁନ, ଟିକେ ମନ ଜ୍ଞାନ ଦେଇ ଶୁଣ। ମୋ ଭକ୍ତ କେମନ୍ତ ମୁକ୍ତି ପାଆନ୍ତି, କେମନ୍ତ ନିତ୍ୟ ଧାମକୁ ପ୍ରାପ୍ତ କରନ୍ତି, କେମିତି ନିତ୍ୟ ସୁଖକୁ ପ୍ରାପ୍ତ କରନ୍ତି ଏବଂ ପୁଣ୍ୟ ଫଳକୁ ଯେ ଧରି ସ୍ୱର୍ଗ ସୁଖକୁ ଇଚ୍ଛା ଭାବରେ ରଖିଥାନ୍ତି, ପୁଣ୍ୟ ସରିଗଲେ ସ୍ୱର୍ଗ ସୁଖ ବି ସରିଯାଏ, ସେ ପୁଣି ଯୋନି ଜନ୍ମା ହୋଇ ଏ ମଞ୍ଚପୁରରେ ଜାତ ହୁଅନ୍ତି। କିନ୍ତୁ ମୋର ଯିଏ ଏକାନ୍ତ ଭକ୍ତ, ଏକନିଷ୍ଠ ଭକ୍ତ, ମୋ ପ୍ରେମକୁ ଯେ ଦୃଢ଼ ଭାବରେ ଧରିଥାଏ, ମୋ ଭାବକୁ ଯେ ଗଭୀର ଭାବରେ ବୋଧ କରିଥାଏ ଏବଂ ମୋ ପ୍ରେମକୁ ଯେ ଗଭୀର ଭାବରେ ମୋ ପ୍ରେମର ରସକୁ ଯେ ପାନ କରିଥାଏ, ଅନ୍ତ ସମୟରେ ଯେ ମୋର ନାମକୁ ଭଜନ କରେ, ମୁଁ ତାକୁ ଦିବ୍ୟ ଗତି ପ୍ରାପ୍ତ କରେ, ନିତ୍ୟ ଧାମକୁ ପ୍ରାପ୍ତ କରାଇଥାଏ, ନିତ୍ୟ ସୁଖ ପ୍ରାପ୍ତ କରାଇଥାଏ। ସେ ଆଉ ମଞ୍ଚପୁରରେ ଜନ୍ମ ହୁଏ ନାହିଁ। ଏ ଜନ୍ମ ମରଣ ଯୋନି ଜନ୍ମା ହୋଇ ଏ ଜନ୍ମ ମରଣର କଷ୍ଟ ସେ ଆଉ ଭୋଗ ନାହିଁ। ଏ ବିଷୟ ବାସନା, ଏ ଜାଳ ଜଞ୍ଜାଳ ସଂସାର ଭିତରକୁ ଆସି ସେ ଆଉ ଦୁଃଖ କଷ୍ଟ ପାଏ ନାହିଁ। ମୁଁ ତାକୁ ନିତ୍ୟ ସୁଖ ପ୍ରଦାନ କରେ, ନିତ୍ୟ ସୁଖ ପ୍ରଦାନ କରେ, ନିତ୍ୟ ସୁଖ ପ୍ରଦାନ କରେ ବୋଲି ଭଗବାନ ଶ୍ରୀକୃଷ୍ଣ ଆଜି କୁନ୍ତୀପୁତ୍ର ଅର୍ଜୁନକୁ କହୁଛନ୍ତି। ଧନ୍ୟ ଧନ୍ୟ ଭକ୍ତ, ଧନ୍ୟ ଶ୍ରୀକୃଷ୍ଣ, ଧନ୍ୟ ଶ୍ରୀକୃଷ୍ଣ, ଧନ୍ୟ ଶ୍ରୀକୃଷ୍ଣ। ଏ ଅମୃତବାଣୀ ଆଜି ମହାଭାରତ ଯୁଦ୍ଧ କ୍ଷେତ୍ରରେ କୁନ୍ତୀପୁତ୍ର ସଖା ଅର୍ଜୁନକୁ ଶୁଣାଉଛନ୍ତି ଭଗବାନ ରସରାଜ ଶ୍ରୀକୃଷ୍ଣ। ତେବେ ଆଜି ଆମେ ପାଠ କଲେ 15 ନମ୍ବର ଏବଂ 16 ନମ୍ବର ଶ୍ଳୋକ। 15 ନମ୍ବର 16 ନମ୍ବର ଶ୍ଳୋକର ଶ୍ରେଷ୍ଠତ୍ୱ ଏହା ହେଲା ଯେ ଶେଷ କାଳେ ଯେ ମୋତେ ଭଜେ ତାର ଜନ୍ମ ମରଣ ହୁଏ ନାହିଁ, ବରଂ ବ୍ରହ୍ମରେ ଲୀନ ହୁଏ। ସେମାନେ ସ୍ୱର୍ଗ ସୁଖ ପଣକୁ ଇଚ୍ଛା ପୁଣ୍ୟ ପଣ ଧରନ୍ତି, ସେମାନେ ସ୍ୱର୍ଗ ସୁଖ ଭୋଗ କରନ୍ତି, ପୁଣ୍ୟ ଶେଷରେ ଅଧୋଗତି ପାଆନ୍ତି। ଯେଉଁମାନେ ମୋତେ ଭଜନ୍ତି ସେ ନିତ୍ୟ ସୁଖ ପାଆନ୍ତି, ତାହାର କ୍ଷୟ ନାହିଁ, କ୍ଷୟ ନାହିଁ, କ୍ଷୟ ନାହିଁ ବୋଲି ଭଗବାନ ଶ୍ରୀକୃଷ୍ଣ କହିଲେ। ତେବେ ଭକ୍ତବନ୍ଧୁ, ଆଜି ଆମେ ପାଠ କଲେ 15 ନମ୍ବର 16 ନମ୍ବର ଶ୍ଳୋକ।
ଆସନ୍ତା ଭାଗରେ 17 ନମ୍ବର ଶ୍ଳୋକ ପାଠ କରିବା। ତେବେ ଭକ୍ତବନ୍ଧୁ, ଏ ଅଧମକୁ ଆଜି ବିଦାୟ ଦିଅନ୍ତୁ। ବିଦାୟର ଅନୁମତି ଆପଣମାନଙ୍କ ପାଦରେ ଭିକ୍ଷା ମାଗୁଛି ଏବଂ ଆପଣମାନଙ୍କ ପାଦରେ କୋଟି କୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଅଛି ଏବଂ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ସେଇ ଯୋଗୀରାଜ ଶ୍ରୀକୃଷ୍ଣଙ୍କ ପଦ ପଙ୍କଜରେ ଭକ୍ତିପୁକ୍ତ ଚିତ୍ତରେ ଭକ୍ତିପୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ ପୂର୍ବକ ଆଜିର ଶ୍ରୀମଦ୍ ଭଗବତ ଗୀତାକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି।